ପ୍ରସନ୍ନ କୁମାର ପାତ୍ର ଏ ଜୟପୁର ଟାଉନ୍ ଥାନାର, ସେ ଗୋଟେ ଫର୍ଜରୀ କେସ୍ରେ ଇନଭଲ୍ଭ ଥିଲେ। ସେ 10 ବର୍ଷ ହେଲା ଥିଲେ, 7 8ରୁ 10 ବର୍ଷ ଥିଲେ, ଫେରାର ଥିଲେ। ତାଙ୍କୁ ଗତକାଲି 23 ତାରିଖରେ ଆମେ ତାଙ୍କୁ ଆରେଷ୍ଟ କରି ଗତକାଲି କୋର୍ଟରେ ପ୍ରଡ୍ୟୁସ୍ କରିଛୁ।
କ'ଣ ସାର୍ ଫର୍ଜରୀଟା କ'ଣ ଥିଲା ସାର୍ ଫର୍ଜରୀଟା?
ଆଜି ସାର୍ କ'ଣ ତଦନ୍ତ?
ଫର୍ଜରୀ ଥିଲା, ହାଇକୋର୍ଟ ଅର୍ଡ଼ର ଫର୍ଜରୀ କରିଥିଲେ। ତାଙ୍କୁ କିଛି ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର କରିଥିଲେ। ଯେଉଁଟା ଜମି ଜମା କେସ୍ ସେଲ୍ did cancel କରିବା ପାଇଁ ଗୋଟେ ଅର୍ଡ଼ର ଆସିଥିଲା ଏଠୁ ନିଜର ତ ଅଫିସରଙ୍କ ପାଖକୁ, ଏଠି ଯେଉଁ କୋର୍ଟ ଜୟପୁରକୁ ଆସିଥିଲା, ସେ ତାଙ୍କ ଅନୁସାରେ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଥିଲା।
ମାନେ ଜମି ଜମା କେସ୍ ସାର୍?
କୋଉଠି ସାର୍?
ଗୋଟେ କ୍ରାଇମ୍, ତାକୁ କଟକରେ ଆରେଷ୍ଟ କରାଗଲା।
ସେ କ'ଣ ଅଛନ୍ତି ମାନେ ପ୍ରସନ୍ନ କୁମାର ପାତ୍ର କ'ଣ ମାନେ ଜମି ବ୍ୟବସାୟ ନା କ'ଣ ସାର୍?
ନାଇଁ, ସେ ତ ଆଗରୁ କ'ଣ ଚାକିରି କରିଥିଲେ ବୋଲି ଶୁଣୁଛି, ଆଗରୁ ଥିଲେ ଚାକିରି।
କୋଉ ଡିପାର୍ଟମେଣ୍ଟ ଚାକିରି କରୁଥିଲେ?
ସେ ଥିଲେ କ'ଣ ମାଲଖାନା କ୍ଲର୍କ ଥିଲେ ଆଗରୁ, ମାଲଖାନା କ୍ଲର୍କ ଥିଲେ।
ଆଚ୍ଛା, ମାଲକାନା କ୍ଲର୍କ।
ତାଙ୍କର ତ ଟାଉନ୍ ଥାନାରେ 5ଟା ୱାରେଣ୍ଟ ବି ଅଛି ଆଗରୁ, କନଭିକ୍ସନ୍ ୱାରେଣ୍ଟ ଅଛି।
ଆଚ୍ଛା ସାର୍, ଆଉ ତାଙ୍କ ଝିଅକୁ କ'ଣ ଗିରଫ କଲେ ସାର୍ ଆଜି?
ତାଙ୍କୁ ଗିରଫ କରାଗଲାଣି ସାର୍?
ଝିଅ ବି EOW କେସ୍ରେ ଇନଭଲ୍ଭ ଥିଲେ, ଆଉ ଆମ ଏ କେସ୍ରେ ବି ଇନଭଲ୍ଭ ଥିଲେ, କେସ୍ କରାଯାଇଥିଲା।
ସାର୍।